ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଝୁଡ଼ଙ୍ଗରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ହେଲେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ରେସିପିଟି ଭାତ ସହିତ, ରୁଟି ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ସେଥିପାଇଁ ମୁଁ ଏଠି କିଛି ଝୁଡ଼ଙ୍ଗ ନେଇଛି। ଝୁଡ଼ଙ୍ଗକୁ ପ୍ରଥମେ କାଟି ନେବା। ଏବେ କଡ଼େଇରେ ଗୋଟେ କପ୍ ପାଖାପାଖି ପାଣି ଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ପାଣିଟି ଫୁଟିଲା ପରେ କାଟି ରଖିଥିବା ଝୁଡ଼ଙ୍ଗକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ଏଠି ଦେଇଦେବା। ସବୁ ଜିନିଷକୁ ଦେଲା ପରେ ଆମେ ତାକୁ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ଆମେ ଏଇ ଝୁଡ଼ଙ୍ଗ ଆଳୁଟିକୁ ସିଝିବା ପାଇଁ ଛାଡ଼ିଦେବା। ଏଇ ଜାଗାରେ ଆପଣ ବେଶୀ ପାଣି ଜମା ଦେବେନି, ଯେତିକି ଆବଶ୍ୟକ ସେତିକି, ପାଖାପାଖି ଗୋଟେ କପ୍ ହିଁ ଦେବେ, ଆପଣଙ୍କୁ ସଫିସିଏଣ୍ଟ ହେବ। ମଝିରେ ଟିକେ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେବେ, ଉପର ତଳ ସବୁ ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଘୋଡ଼ଣୀ ଦେଇ ଆଉ ଅଳ୍ପ ସମୟ ଛାଡ଼ିଦେବି। ପାଣିଟି ଶୁଖିଗଲା ପରେ ଆମେ ଏଇ ଝୁଡ଼ଙ୍ଗ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ କଡ଼େଇରେ ମୁଁ ଆଉ ଏଠି ଦେଖନ୍ତୁ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ସେଥିରେ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆପଣ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପିଆଜଟି ଭାଜି ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲେ ଆମ ପିଆଜଟି ବହୁତ ଶୀଘ୍ର ଭାଜି ହେଇଯିବ। ପିଆଜଟି ଭାଜି ହେଇଗଲା ପରେ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କଲି। ଦେଇକି ତାକୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ମସଲାଟିକୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖିଥିବେ। ତାପରେ ତାକୁ ଅଳ୍ପ ଟିକେ ପାଣି ଦେଇ ମିଶାଇ ନେବା। ଆଉ ଏଇଠି କିଛି ମସଲା ଗୁଣ୍ଡ ଆମେ ଆଡ଼୍ କରିବା, ଯେମିତି ନର୍ମାଲି ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ସବୁ ଜିନିଷ ଆପଣଙ୍କ ପସନ୍ଦ ଅନୁସାରେ ଆଉ ପରିମାଣ ମୁତାବକ ଆପଣ ଆଡ଼୍ କରିବେ। ସବୁ ଜିନିଷକୁ ମୁଁ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ଆଡ଼୍ କରିନେଲି। ରାଗଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମସଲାଟି ଏଠି ଭାଜି ହେବା ପାଇଁ ଛାଡ଼ିଦେବା। ମସଲାଟି ଭାଜି ହେଇଗଲା ପରେ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା ଆଉ ତାକୁ ମଧ୍ୟ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମେ ଆଉ ଟିକେ ଲୁଣ ଆଡ଼୍ କରିବା। ଲୁଣ ଦେଲାବେଳେ ଆପଣ ଲକ୍ଷ୍ୟ ରଖିବେ, କାରଣ ଆମେ ଝୁଡ଼ଙ୍ଗ ଆଉ ଆଳୁରେ ଲୁଣ ଦେଇଥିଲେ। ଏବେ ସେଇ ମସଲା ଆମର କଷେଇ ଆସିଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣିଟି ଫୁଟିବା କ୍ଷଣି ଆମେ ସେଠି ଦେଇଦେବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇଦେବା। ଝୁଡ଼ଙ୍ଗ ଆଳୁକୁ ଦେଇ ଆମେ ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଛାଡ଼ିଦେବା କିଛି ସମୟ ପାଇଁ। ସବୁବେଳେ ଆପଣ ଏମିତି ଘୋଡ଼ଣୀ ଦେଇ ମସଲାଟିକୁ କଷନ୍ତୁ, ଦେଖିବେ ଆପଣଙ୍କ ତରକାରୀଟି ବହୁତ ଭଲ ଲାଗିବ। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଏଠି ମିଶାଇ ନେଉଥିବେ। ଆପଣଙ୍କ ଯଦି ଏଇ ତରକାରୀରେ ପାଣି ରଖିବା ପାଇଁ ବା ଝୋଳ ରଖିବା ପାଇଁ ଚାହୁଁଥିବେ, ଏଠି ଆପଣ ଟିକେ ଅଧିକା ପାଣି ମଧ୍ୟ ଆଡ଼୍ କରିପାରନ୍ତି। କିନ୍ତୁ ମୁଁ ଏଇଥିରେ ଜମା ବି ଝୋଳ ରଖିବିନି, ପୁରା ଲସଲସିଆ ବା ଜୁକଜୁକିଆ କରିବି। ସେଇଥିପାଇଁ ମୁଁ ଏଥିରେ ପାଣିର ବେଶୀ ବ୍ୟବହାର କରିବିନି। ଏବେ ଦେଖନ୍ତୁ, ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେଉଥିବେ। ଆମର ଏଇଠି ଝୁଡ଼ଙ୍ଗ ଆଉ ଆଳୁର କଷାଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି ରେସିପିଟି କେତେ ସୁନ୍ଦର ହେଇଛି। ଏମିତି ହିଁ ରହିଲେ ଏଇ ରେସିପି ଖାଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।